ଆମେ ଭୁବନେଶ୍ୱରରେ ଠିଆ ହେଇଛୁ, ବର୍ତ୍ତମାନ ଯିବୁ ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ। ସବୁ ଠିଆ ହେଇଛନ୍ତି।
ଏଇ ଗାଡ଼ିରେ ଆମେ ଯିବୁ। ଏଇ ଗାଡ଼ିଟା ଦେଖ, ବାବୁ, ଟିକେ ହାଇ କରିଦେଲ।
ବର୍ତ୍ତମାନ ଆମେ ବାଟ ମଙ୍ଗଳା କ୍ରସ୍ କରିଗଲୁ, ଆଉ ପାଖାପାଖି ରହିଲା ଆଉ ମହାପ୍ରଭୁଙ୍କ ଦର୍ଶନ। ଚାଲନ୍ତୁ, ଆପଣମାନଙ୍କୁ ବି ଦର୍ଶନ କରେଇବି, ମୁଁ ବି ଦର୍ଶନ କରିବି। ଚାଲନ୍ତୁ ଦେଖିବା ମହାପ୍ରଭୁଙ୍କ ଦର୍ଶନ। ଏସବୁ ଯେଉଁ ଦେଖୁଛନ୍ତି ଭଙ୍ଗାରୁଜା ହେଇଛି, ଏଗୁଡ଼ା ହେଲା ଯେଉଁ ପୁରୀକୁ ଭୁବନେଶ୍ୱରରୁ ପୁରୀ ଯେଉଁ ରାସ୍ତା ହେଇଥିଲା, ସେତେବେଳେ ଏଗୁଡ଼ା ଭଙ୍ଗା ଯାଇଥିଲା। ଘର ଦୋକାନ ଯାହା ଯେମିତି ଥିଲା, ସେଗୁଡ଼ା ଭଙ୍ଗା ହେଇକି ସବୁ ରହି ଦେଖୁଛନ୍ତି। ତ ଚାଲନ୍ତୁ ଆମ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣମାନେ ବୁଝିପାରିବେ, ମହାପ୍ରଭୁଙ୍କ ଦର୍ଶନ ଏବଂ କରିବେ। ଚାଲନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୋ ସାଙ୍ଗରେ ସାଙ୍ଗ ହେଇ ରୁହନ୍ତୁ।
ଗାଡ଼ି ଆମର ପାର୍କିଂ ହେଉଛି, ପାର୍କିଂ କରିଦେଇ ମନ୍ଦିର ଯିବୁ ଆଉ।
ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି ଏ ବର୍ଷ 2024ରେ, ସେଇଟା ଆପଣମାନେ ଦେଖୁଛନ୍ତି। ଏଇଟା ଭିତରକୁ ଯିବି, ତା ଭିତରେ କେମିତି କ'ଣ ସାଜସଜ୍ଜା ହେଇଛି ଆପଣମାନେ ଚାଲନ୍ତୁ ଦେଖେଇବି। ବହୁତ ସୁନ୍ଦର ହେଇଛି, ମୁଁ ତ ଶୁଣିଥିଲି, ପ୍ରଥମ ଥର ଯାଉଛି ଆଜି। ଦେଖିବା କ'ଣ ହେଉଛି, ଚାଲନ୍ତୁ ସାଙ୍ଗରେ ଦେଖିବା।
ଏ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଲା ସେ ଭିତର ଦୃଶ୍ୟ।
ବହୁତ ସୁନ୍ଦର ହେଇଛି ଭିତରେ ସାଜସଜ୍ଜାଟା। ଆପଣମାନେ କେବେ ଆସିଲେ ବି ଆସିଲେ ଦେଖନ୍ତୁ, ଆରି ଭିତରେ କେବେ ଆସିଲେ ବି ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ହେଇଛି ସାଜସଜ୍ଜା, ବହୁତ ଭଲ ଲାଗୁଛି। ହେଲା ମୋତେ ଲାଗୁନି ଏଇଟା ବେଶୀ ଦିନ ପାଇଁ, ଏଇଟା ଅଳ୍ପ ଦିନ ପାଇଁ ଟେଣ୍ଟ କରାହେଇଛି। ତ ଭିତରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସାଜସଜ୍ଜା, ରଥ, ଆହୁରି ବହୁତ କିଛି ଅଛି। ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ଆପଣ ଜାଣିପାରୁନଥିବେ ଏତେ ସାଜସଜ୍ଜା ହେଇଛି। ନିଜେ ଆଖିରେ ଦେଖିଲେ ବହୁତ ଆନନ୍ଦ ଫିଲ୍ କରିବେ। ମାନେ ମହାପ୍ରଭୁଙ୍କୁ ଏତେ ସୁନ୍ଦର ସଜେଇଛି ଏଠି, ଆପଣ ମାନେ କଳ୍ପନାଠୁ ବାହାରେ, ଆପଣ ଭାବିପାରିବେନି ଏମିତି ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଆଉ ମାନେ ବହୁତ କିଛି ଜିନିଷ ଅଛି, ଆପଣମାନେ ଏଠି ଜାଣିଲେ ବୁଝିପାରିବେ।
ତିନିଟା ରଥ ବି ରହିଛି ଏଠି। ମାନେ ବହୁତ କିଛି ଶିଖିବାର ବି ଅଛି ଏଠି। ଆପଣ ଆସିଲେ ଜାଣିପାରିବେ। ତିନୋଟି ରଥ ଅଛି। ଦେଖନ୍ତୁ, ଏଠି ତିନୋଟି ରଥ। ଏଠି ଜଗନ୍ନାଥଙ୍କର ଯେଉଁ କଳାକୃତି ସେଗୁଡ଼ା ଅଛି ଏଠି। ଆପଣମାନେ ଆସିଲେ ହିଁ ଜାଣିପାରିବେ। ଦେଖନ୍ତୁ, ରଥରେ ଘୋଡ଼ା ଅଛି। ମାନେ ବହୁତ ପ୍ରକାର ଏଠି ଆପଣମାନେ ମାନେ ଜ୍ଞାନ ଜିନିଷ ବହୁତ ଅଛି। ଆପଣମାନେ ଆସିଲେ ବୁଝିପାରିବେ, ଯେଉଁମାନେ ଜାଣିଛନ୍ତି। ରଥର ନାଁ ବି ଲେଖା ହେଇଛି ଏଥିରେ ତଳେ। ସବୁ ରଥରେ ନନ୍ଦିଘୋଷ ରଥ, ସବୁ ରଥରେ ନାଁ ବି ଲେଖା ହେଇଛି। ସବୁ ଯେଉଁ ଅଛନ୍ତି ଅଛି, ଯେଉଁ ବହୁତ ପ୍ରକାର ଜିନିଷ ତା ଦେହରେ ଲେଖା ହେଇଛି, କେଉଁଟା କ'ଣ ନାହିଁ। ଗଲେ ଆପଣମାନେ ଦେଖିଲେ ହିଁ ନିଶ୍ଚୟ ବୁଝିପାରିବେ। ବହୁତ ଆନନ୍ଦ ଫିଲ୍ ହେବ, ବହୁତ ଭକ୍ତି ମନୋଭାବ ସହିତ ସେଠି ଆପଣ ଗଲେ ବି।
ଇଏ ଗାଡ଼ି ପାର୍କିଂ ପାଖରେ ଯେଉଁ ପୋଖରୀଟା ଅଛି, ପୋଖରୀରେ ବହୁତ ସାରା ମାଛ ଅଛି। ଯାହା ବି ଖାଦ୍ୟ ପକାଇବେ, ମାଛ ଦେଖିବାକୁ ମିଳିବ। ତ ଆମ ପାଖରେ ଏତେ ସମୟ ନଥିଲା, ତ ଆମେ ପଳେଇଲୁ ଜଲ୍ଦି ଜଲ୍ଦି। ସମସ୍ତେ ପଳେଇଗଲେଣି ଆଗରେ, ତ ମୁଁ ଏକୁଟିଆ ରହିଛି। ଯାଉଛୁ ମନ୍ଦିର ପାଖକୁ ଆମେ ଜଗା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ବସ୍ରେ ବସିଗଲୁ। ସମସ୍ତେ ବସ୍ରେ ବସିଛନ୍ତି। ତ ଆମେ ଯାଉଛୁ ମନ୍ଦିର ପାଖକୁ ଜଗା ଦର୍ଶନ କରିବା ପାଇଁ। ବସ୍ରେ ଯିବାକୁ ପଡ଼ିବ, କାରଣ 1 କିଲୋମିଟର 1.5 କିଲୋମିଟର ପାଖାପାଖି ହେବ। ଆମେ ବସ୍ରେ ହିଁ ପଳେଇବୁ। ତ ବସ୍ରେ ଯିବୁ, ବସ୍ରେ ହିଁ ଆସିବୁ। ତାପରେ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି ଆପଣଙ୍କ ସହିତ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଏଇଟା ଏଣ୍ଟ୍ରି ଗେଟ୍। ବହୁତ ଦୂରରୁ, 1 କିଲୋମିଟର ଦୂରରୁ ଗେଟ୍ ହେଇଛି ଏଥର। ଏଇଠୁ ଆମେ ଭିତରକୁ ପଶିବୁ। ବହୁତ ଦୂର ଦୂର ରାସ୍ତା, କିନ୍ତୁ ଏଠୁ 1 କିଲୋମିଟର ଲମ୍ବା ଲାଇନ୍ ଲାଗିଛି। ମୋବାଇଲ ବି ଏଠି ଛାଡ଼ୁନି। ଯାହା ହଉ, ଭଲରେ ଭଲରେ ଶ୍ରୀ ଜଗନ୍ନାଥଙ୍କ ସହିତ ଦେଖା ହେଇଗଲା। ଭଲ ଭଲ ଦର୍ଶନ କଲୁ ଆମେ। କିନ୍ତୁ ଭଲରେ କ'ଣ, ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ମୁଁ ଏମିତି ଭିଡ଼ କେବେ ବି ଦେଖିନି। ତ ଯାହା ବି ହଉ, କଷ୍ଟରେ ହଉ, ଭଲରେ ହଉ, ଆମେ ଦେଖିଲୁ। ତ ମୋବାଇଲ ଏଲାଉ ନାହିଁ, ଆମେ ତ ଜାଣିଛନ୍ତି ଆପଣମାନେ ଆଗରୁ। ତ ହାଫ୍ କିଲୋମିଟର ଦୂରରୁ ମୋବାଇଲ ବନ୍ଦ ରହିବ।
ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ।